ବଲାଙ୍ଗୀର ଅଞ୍ଚଳରେ ଭିନ୍ ଭିନ୍ ଜାଗାରେ ଏନ୍ତା ହେଇକରି ମଇଲା ପଡୁଛେ, ସେଟା ଫେର୍ ମୁଖ୍ୟ ଅଞ୍ଚଳ ମନକେ, ମେନ୍ ରୋଡ ସାଇଡ୍ ମନକେ, ଆଉ ଦୁର୍ଗନ୍ଧ ବାହାରୁଛେ, ମଶା ବାହାରୁଛେ, ସେନୁ ନାନାଦି ପ୍ରକାରର ବେମାର ମାନେ ବି ଦେଖବାର୍କେ ମିଲୁଛେ। ଗୋରୁ ଗାଈ ମାନେ ଇନୁ ନାନାଦି ଜିନିଷ ଖାଇକରି ବେମାରରେ ପଡୁଛନ୍, ବିଭିନ୍ନ ପ୍ରକାରର ଅସୁବିଧା ରହୁଛେ। 22/10/2023, ମାନେ ମାସେ ପଲେଇ ଗଲେ ବି ଇନର ପଥର ଖଣ୍ଡେ ନି ଖସରିବାର ତାଲି। ମାନେ ଏତ୍କି ଇନ ଲେଜି କାମ ମାନେ ହଉଛେ। ଆପଣ ଦେଖୁନ୍ କି ବଲାଙ୍ଗୀର କାଣା ଏଇଟା ଡେଭଲପ୍ ହେବା? ମାସେ ହେଇଗଲାନ ଇନର ଏଇଟାକେ ଉଦ୍ଘାଟନ କରବାର, ଏଟାକେ ଭିତ୍ତିପ୍ରସ୍ତର ଏଇଟା କରବାରଟା, ବାକି ଇନ ଏତ୍କି ତ ପଥର ଖଣ୍ଡେ ନି ଖୁଲବାର ତାଲେ। ବଲାଙ୍ଗୀର ଯେତ୍କି ସୁନ୍ଦରିଆ ଦିଶୁଛେ, ସେତ୍କି ଅସୁନ୍ଦରିଆ ବି ଦିଶୁଛେ। ଏ କଥା କାଁ ହେଲା ଯେ ଆମେ ଆପଣମାନେ କହୁଛୁ, ଆମେ ଇହାଦେ ଅଛୁ ଠିକାଦାର ପଡ଼ାରେ। ଦେଖୁନ୍, ଏଇଟା ହଉଛେ ସେ ଠିକାଦାର ପଡ଼ା ବ୍ରିଜ, ଇ ଛକରେ ଅଛୁ। ଖାଲି ଇ ଛକରେ ବୋଲି କଥା ନି, ସେ ଭିନ୍ ଭିନ୍ ଜାଗାରେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲୁଛେ। ବଲାଙ୍ଗୀର ଏତ୍କି ସୁନ୍ଦର ଦିଶୁଛେ, ବାକି ଦେଖୁନ୍ ଯେନ୍ ମେନ୍ ମେନ୍ ଜାଗା ମନକେ ଏନ୍ତା ମଇଳା ମନକର ଏଇ ଜାଗାରେ ଗଦା କରାଯାଉଛେ। ଏଇଟା ଦେଖୁନ୍, ଆଜି କି ସଫା କରାଯାଇଛେ, କାଁ ହେଲେ ସଫା କଲା ପରେ ବି କେତ୍କି ସାରା ମଇଳା ଏଇ ଜାଗାରେ ରହୁଛେ। ଆପଣମାନେ ଦେଖୁନ୍, ଖାଲି ଇ ଜାଗାରେ ବୋଲି ନି, ସେ ବଲାଙ୍ଗୀରର ମାନେ ମୁଖ୍ୟ ମୁଖ୍ୟ ଜାଗା ମନକେ, ଯେନ୍ ଜାଗାରେ ମେନ୍ ମେନ୍ ଏରିଆ ମନକେ ଏନ୍ତା ଗୁଟେ ଅଳିଆ ପକାଯାଉଛେ ଆଉ ସେଇ ଜାଗାରୁ ନିଆଯାଉଛେ, ଯେନ୍ଟାକି ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱାଗତ ଯୋଗ୍ୟ କାମ କରୁଛନ୍। ଆଉ ଯେନ୍ ମାନେ କି ସଫାସୁତୁରା କରୁଛନ୍, ସେମାନକେ ଆମର ତରଫରୁ ସାଲ୍ୟୁଟ୍ ରହିଛେ। କିନ୍ତୁ ଦେଖୁନ୍ କି ଇନ କିଛି ନା ଡଷ୍ଟବିନ୍ ଦିଆ ହେଇଛେ ନା କିଛି ଦିଆ ହେଇଛେ। ଇ ଜାଗାରେ ଏନ୍ତା ହିଁ ମଇଲା ପକାଯାଉଛେ, ଯେନ୍ଥିଲାଗି କି ୟା ଦେଖୁନ୍, ଇଆଡ଼େ ବି ମଇଲା, ଇ ରୋଡ଼ ମାନକେ ବି ମଇଲା ପଲେଇ ଆସୁଛେ, ଆଉ ସିଆଡ଼େ ବି ମଇଲା ଠିକ୍ ସେ ସାଫ ନି ହେଇପାରବାର୍। ଯଦି ମ୍ୟୁନିସିପାଲିଟି ତରଫରୁ ଇ ଜାଗାରେ କିଛି ଗୋଟେ ଦିଆଯାତା, ସେଥିରେ ମଇଲା ପକା ହେତା, ଆଉ ସେନୁ ନେଇକରି ଯଦି ସଫେଇ କର୍ମଚାରୀ ମାନେ ଆଏତେ ଆଉ ନେତେ ଅଲଗା ଜାଗାରେ ଫିକତେ ବେଲେ ବହୁତ ସୁନ୍ଦର ରହତା। ଇଟା ଆମେ ଏଇଟା ଦେଖିଲେ କି ଠିକାଦାର ପଡ଼ାର ଦୃଶ୍ୟ, ଆଉ ବି ଆପଣମାନକେ ଦୃଶ୍ୟ ଦେଖାମୁ, ଚାଲୁନ୍। ଇଟା ଦେଖୁନ୍, ରାଜେନ୍ଦ୍ର କଲେଜ ଛକରୁ ଶାନ୍ତିପଡ଼ା ଯିବାର ରାସ୍ତା ମଝିରେ ଦେଖୁନ୍ କେନ LIC office ଅଛେ, ସେଇ LIC office ସାଇଡ଼୍ରେ ଇନ ମଇଲା ପକଉଛନ୍, ଇନ ଗଦା କରୁଛନ୍। ଇ ଜାଗାରେ ଯେନ୍ ହିସାବରେ ଦୁର୍ଗନ୍ଧ ବାହାରୁଛେ, ସେଟା କହିଲେ ନି ସରେନ। ଆଉ ଗୋଟେ ଜିନିଷ ସମସ୍ତଙ୍କୁ ସଚେତନ କରବାର୍କେ ଚାହିଁମୁ ଆମେ। ଦେଖୁନ୍ କି ଇନ ଗୋମାତା ମାନେ କେନ୍ତା ହିସାବରେ ଜରି ଖାଉଛନ୍, ଦେଖି ପାରୁଥିବେ, ଟିକେ ଦେଖେଇ ଦିଅ ଇନକେ। ଗୋମାତା ମାନେ, ଗୋରୁ ମାନେ କେନ୍ତା ହିସାବରେ ଜରି ଖାଉଛନ୍, ଯେନ୍ଥିଲାଗି କି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ି ଯାସି ଆଉ ସେମାନେ ରୋଗିଣା ହେଇଯାସନ୍। ଯେନ୍ଥିଲାଗି ଆପଣ ଜାନିଛନ୍, ଇନ ଭେଟେନାରୀ ସୁବିଧା ବି ହେତ୍କି ନାଇନ, ଯେନ୍ ମାନଙ୍କର ଏମାନଙ୍କର ଠିକ୍ ସେ ଠିକ୍ ଟ୍ରିଟମେଣ୍ଟ ହେଇପାରବା। ଆଉ ଇ ଜାଗାରେ ବାଲ ମାନେ ବି ପଡୁଛେ, ଯେମାନେ ପଡୁଛେ ଆମର ବ୍ଲେଡ୍, ଯେନ୍ଟା ବ୍ଲେଡ୍ ମାନେ ପଡୁଛେ, ସେମାନେ ଖାଇକରି ନିଜର ପେଟ୍ ମାନେ କଟି ଯାସି। ସେଥିଲାଗି ଆପଣମାନକେ ସଚେତନ କରୁଛୁ। ଆଉ ଇନ ଯେନ୍ ମଇଲା ପଡୁଛେ, ସେହି ମଇଲାକେ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦଉନ୍। ଆଉ ଇ ଜାଗାରେ ଦେଖୁନ୍, ମଇଲା ପକାବାରଟା ଠିକ୍ କଥା, କିନ୍ତୁ ଇ ଜାଗାରେ ମଇଲା ଉଠି ପାରୁଛେ କେଁ, ପ୍ରପର ହିସାବରେ ଉଠି ପାରୁଛେ କେଁ, ଠିକ୍ ହିସାବରେ ସଫା ହେଇପାରୁଛେ କେଁ? ଆପଣମାନେ ନିଜେ ଦେଖୁନ୍, ସାଡ଼େ ଟିକେ ଦେଖେଇଦେବେ, ଠିକ୍ ହିସାବରେ ମଇଲା ଉଠି ପାରୁଛେ କେଁ? ଏଇଟା ଆମେ ଖାଲି ଲୋକଙ୍କୁ ସଚେତନ କରୁଛୁଁ। ଲୋକ ଯଦି ବି ନ ଆସିକରି ମଇଲା ଫିକୁଛନ୍ ତ ଠିକ୍ ହିସାବରେ ଫିକୁନ୍, ଯେନ୍ ସଫେଇ କାର୍ଯ୍ୟକର୍ତ୍ତା ଅଛନ୍ ସେ ଆଜ୍ଞା ମାନେ ଆସିକରି ଠିକ୍ ସେ ଉଠେଇ ପାରବେ। ନହେଲେ ଏନ୍ତା ହିଁ ମଇଲା ପଡୁଥିବା, ଏନ୍ତା ହିଁ ଗନ୍ଧୁଥିବା। ଏଇ ଜାଗାରେ ଯିଏ ଯାଉଥିବା ଏନ ନାକ ଚୁଟି କରି ଯାସନ୍। ଆମେ ଅଛୁ ଶାନ୍ତିପଡ଼ାରୁ ଲାଲଟିକରା ଯିବାର ରାସ୍ତାରେ। ଇନ ଗ୍ରିଡ୍ ଅଛି, ଏଇଟା ହଉଛି ଗ୍ରିଡ୍। ଆଉ ସେଇ ଭିତରେ ଗୋଟେ ଇଆଡ଼େ ବନ୍ଧୁ ନଗରକେ ଯିବାର ଲାଗି ରାସ୍ତା ଅଛେ, ଆଉ ସେହି ରାସ୍ତା ସାଇଡ୍ରେ ଆପଣ ଦେଖୁନ୍, ଏଇ ଜାଗାରେ ବି ମଇଲା ପକା ହଉଛେ। ଆପଣ ଦେଖୁନ୍, ଏଇ ଜାଗାରେ ବି ମଇଲା ପକା ହଉଛେ। ଆମେ ଆପଣମାନକେ ସଚେତନ କରୁଛୁଁ ଆଉ ମ୍ୟୁନିସିପାଲିଟି ଆଜ୍ଞାମାନକୁ ଅନୁରୋଧ କରୁଛୁଁ, ଏଇ ଯେନ୍ ମଇଲା ପକା ଯାଉଛେ, ସେଇ ମଇଲାଟାକେ ଯେତେବେଲେ ସଫା ବି କରାଯାଉଛେ, ସେତେବେଲେ ପୁରା ହିସାବରେ ସଫା ନି ହେଇପାରୁଛେ। ତ ଏନ୍ତା କାଣା କଲେ ପୁରା ହିସାବରେ ସଫା ହେଇପାରବା ଆଉ ଇ ଜାଗାଟା ସୁନ୍ଦର ଦିଶବା ଆଉ ଇନ ଯେନ୍ ଗନ୍ଧୁଛେ ସେ ଗନ୍ଧବାରଟାକେ ବାହାର କରାଯାଇ ପାରବା? ଇଆଡ଼େ ଯଦି ଦେଖମା, ଆଉ ଗୋଟେ ବି ଇନ ଦୃଶ୍ୟ ଦେଖବାର୍କେ ମିଲଲା କି ଇନ ପୌର ପରିଷଦ ବଲାଙ୍ଗୀର ତରଫରୁ ଗୋଟେ ଶ୍ରୀଧର ନନ୍ଦ ଘର ଠାରୁ ଇଲେକ୍ଟ୍ରିକ୍ ଅଫିସ ଗୋପବନ୍ଧୁ ନଗର ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। ଆପଣ ଦେଖୁନ୍, ଆର୍ ଇନ ଡେଟ୍ ଦିଆଯାଇଛେ 10/9/2023ରୁ ଆଜିକେ ହେଲା 22/10/2023, ମାନେ ମାସେ ପଲେଇ ଗଲେ ବି ଇନର ପଥର ଖଣ୍ଡେ ନି ଖସରିବାର ତାଲି। ମାନେ ଏତ୍କି ଇନ ଲେଜି କାମ ମାନେ ହଉଛେ। ଆପଣ ଦେଖୁନ୍ କି ବଲାଙ୍ଗୀର କାଣା ଏଇଟା ଡେଭଲପ୍ ହେବା? ମାସେ ହେଇଗଲାନ ଇନର ଏଇଟାକେ ଉଦ୍ଘାଟନ କରବାର, ଏଟାକେ ଭିତ୍ତିପ୍ରସ୍ତର ଏଇଟା କରବାରଟା, ବାକି ଇନ ଏତ୍କି ତ ପଥର ଖଣ୍ଡେ ନି ଖୁଲବାର ତାଲେ। ଆମେ ଆପଣକେ ଦେଖାଲୁ ଭିନ୍ ଭିନ୍ ଜାଗାର ଦୃଶ୍ୟ, ଯେନ୍ଟା କି ଏନ୍ତା ମଇଲା ପଡ଼ିଛେ ଆଉ ସେହି ମଇଲାରୁ କେତ୍କି ସାରା ଅସୁବିଧା ରହୁଛେ, ସେଟା ତ ଆପଣମାନକେ ଜଣା ରହୁଛେ। ଆମେ ସବୁ ଜାଗାକେ ଯାଇ ନି ପାରିଲେ ବି ଇ ଖବର ମାଧ୍ୟମରେ ଆପଣମାନକେ ବି ଅନୁରୋଧ କରୁଛୁଁ, ଆପଣ ଯେନ୍ସି ବି ଅଞ୍ଚଳର ହେଇଥୁନ୍, ଆପଣଙ୍କର ଅଞ୍ଚଳରେ ଯଦି ଏନ୍ତା ଯଦି ପଡ଼ି ରହିଛେ ମଇଲା, ଆପଣମାନେ ସେତାର ଫଟୋ ଉଠେଇକରି ଆମର କମେଣ୍ଟ ସେକ୍ସନରେ ପୋଷ୍ଟ କରିପାରବେ ଆଉ ତାର ପଡ଼ା ମେନସନ୍ କରିପାରବେ, ଯେନ୍ଥିଲାଗି କି ମ୍ୟୁନିସିପାଲିଟି ନଜରରେ ଆସିପାରବା ଆଉ ଆଜ୍ଞା ମାନେ ସେତାର ଉପରେ ଧ୍ୟାନ ଦେଇକରି ଯେନେ ଅସୁବିଧାଟା ରହିଥିବା, ସେହି ଅସୁବିଧାକେ ସୁବିଧା କରବେ ବୋଲି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବଲାଙ୍ଗୀର ଅଞ୍ଚଳରେ ଭିନ୍ ଭିନ୍ ଜାଗାରେ ଏନ୍ତା ହେଇକରି ମଇଲା ପଡୁଛେ, ସେଟା ଫେର୍ ମୁଖ୍ୟ ଅଞ୍ଚଳ ମନକେ, ମେନ୍ ରୋଡ ସାଇଡ୍ ମନକେ, ଆଉ ଦୁର୍ଗନ୍ଧ ବାହାରୁଛେ, ମଶା ବାହାରୁଛେ, ସେନୁ ନାନାଦି ପ୍ରକାରର ବେମାର ମାନେ ବି ଦେଖବାର୍କେ ମିଲୁଛେ। ଗୋରୁ ଗାଈ ମାନେ ଇନୁ ନାନାଦି ଜିନିଷ ଖାଇକରି ବେମାରରେ ପଡୁଛନ୍, ବିଭିନ୍ନ ପ୍ରକାରର ଅସୁବିଧା ରହୁଛେ। ଇଟାକେ କେନ୍ତା କରି ସୁବିଧା କରାଯିବା ଆଉ କାଣା କଲେ ଲୋକମାନେ ଇତାରନୁ ମୁକ୍ତି ପାଇବେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।